କହିବୁ।
ଭୋଟ କହିବୁ।
ଆଉ ନିଜେ ମଧ୍ୟ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଏହା ଆମେ ମାଙ୍କ ପାଖରେ ପ୍ରମାଣ କରିବୁ।
ବିଜେଡିକୁ ଘାରିଛି ହାରିବା ଚିନ୍ତା। କର୍ମୀଙ୍କ ଉପରେ ଭରସା କରୁନାହାନ୍ତି ନେତା। ମନ୍ଦିରରେ ଦୀପ ଜଳାଇ କର୍ମୀଙ୍କୁ କଲେ ଶପଥ ପାଠ। ଦଳର ସ୍ୱଚ୍ଛ ଭାବମୂର୍ତ୍ତିକୁ ନେଇ ପ୍ରଶ୍ନବାଚୀ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନିର୍ବାଚନରେ ବାଜିମାତ କରିବା ପାଇଁ ବିଭିନ୍ନ ଦଳ ମଧ୍ୟରେ ଆରମ୍ଭ ହୋଇଛି କସରତ। ତେବେ କିଛି ଦଳୀୟ ନିଜ ନିଜର କର୍ମୀକୁ ବାନ୍ଧି ରଖିବା ସହିତ କର୍ମୀଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ତେବେ ଏଭଳି ପରିସ୍ଥିତିରେ ନିଜ କର୍ମୀ ଏବଂ ପଞ୍ଚାୟତ ପଦବୀରେ ଥିବା କର୍ମକର୍ତ୍ତାଙ୍କୁ ମନ୍ଦିର ମଧ୍ୟରେ ଶପଥ ପାଠ କରାଉଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ବିଜୁ ଜନତା ଦଳର ଦଳୀୟ ପଦପଦବୀରେ ରହିଥିବା ଜଣେ ବ୍ୟକ୍ତି ଅନ୍ୟ କର୍ମୀଙ୍କୁ ମନ୍ଦିରରେ ଦୀପ ଲଗାଇ ବିଜେଡିକୁ ଭୋଟ ଦେବା ପାଇଁ ଶପଥ କରୁଥିବା ଭିଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଦୀର୍ଘ 25 ବର୍ଷ ଧରି ଶାସନରେ ରହିଥିବା ଦଳ ମଧ୍ୟରେ କୋଉଠି ଦଳୀୟ କର୍ମୀଙ୍କ ଉପରେ ଭରସା କମ୍ ଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ବିଜେଡିରେ ରହିଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇ ଦେଇଛି। ଦଳର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିଜୁ ଜନତା ଦଳ ବହୁତ ନାରା ଦେଉଥିଲା। ଦୀର୍ଘ 6 ମାସ ହେଲା ତାଙ୍କର ଜଣେ ତାମିଲ ପ୍ରଶାସକ ପ୍ରଚାର ଓ ପ୍ରସାର କରିକି ଚାଲିଥିଲେ, ବହୁ ମାତ୍ରାରେ ଟଙ୍କା ଖର୍ଚ୍ଚ କରିଥିଲେ, କାରଣ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଆଜି କ'ଣ ଏ ଅବସ୍ଥା ହେଲା ଯେ ବିଭିନ୍ନ ଦଳରୁ ଆସିଥିବା ଲୋକଙ୍କୁ ତାଙ୍କ ପାଖରେ ଲୋକ ପାଇଲେ ନାହିଁ। ଏମାନେ ଦୀର୍ଘ 24 ବର୍ଷ କାଳ ଶାସନ କରିଛନ୍ତି, କିନ୍ତୁ ତାଙ୍କୁ ପ୍ରାର୍ଥୀ ମିଳିଲାନି। ଅନ୍ୟ ଦଳରୁ ପ୍ରାର୍ଥୀ ଆଣିକରି ଏ ଦଳରେ ସେମାନେ ଟିକେଟ୍ ଦେଇକି ତାଙ୍କୁ ପ୍ରାର୍ଥୀ କଲେ। ସେମାନଙ୍କର ଇଣ୍ଟେଲିଜେନ୍ସ ଏତେ ଖରାପ ରିପୋର୍ଟ ଦେଇଛି ଯେ ବିଜୁ ଜନତା ଦଳ ଆଉ ସରକାରକୁ ଆସିବାର ନାହିଁ, କଂଗ୍ରେସ ପୁଣି କ୍ଷମତାକୁ ଫେରିବ। ତେଣୁ ସେମାନେ ବାଧ୍ୟ ହୋଇକରି ଏଇ ଯେଉଁ ମନ୍ଦିରରେ ଶପଥ ପାଠ କରାଉଛନ୍ତି, ଆ ବିରୁଦ୍ଧରେ ଆମେ ନିର୍ବାଚନ କମିଶନର ପାଖରେ ଆପଣମାନଙ୍କ ଗଣମାଧ୍ୟମରୁ ଦେଖିଲୁ ଯେ ତାଙ୍କୁ ଦୀପ ଛୁଆଇଁକିରି ପ୍ରମାଣ କରାଯାଉଛି। ଗଞ୍ଜାମ ଜିଲ୍ଲାର ଏଇଟା ଦୃଶ୍ୟ, କାରଣ ଭାଷା ଗଞ୍ଜାମର ଏବଂ ଲୋକ ଗଞ୍ଜାମର। ତେଣୁ ଏମାନେ କେତେ ଭୟଭୀତ ନ ହୋଇଛନ୍ତି ଯେ ବର୍ତ୍ତମାନ ଦୀପ ଛୁଆଇଁକିରି ଭଗବାନଙ୍କୁ ସାକ୍ଷୀ ରଖିକିରି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀକି ଜିତାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଲୋକ ଦେଖୁଛନ୍ତି ଆଉ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା।
Bureau report, ଏସକ୍ ନ୍ୟୁଜ୍।